ଅଟୋ ମଧ୍ୟରେ ଧକ୍କା, ୫ ଜଣ ଆହତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ପୁଡୁଣି ଛକ ନିକଟରେ ଦୁଇ ଅଟୋ ମଧ୍ୟରେ ଧକ୍କା ହୋଇଛି। ୫ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଆହତମାନେ ହେଲେ ରାୟଗଡ଼ା ବ୍ଲକ ଅନ୍ତର୍ଗତ କୁରୁଗୁବା ଗ୍ରାମର ଚୈତନ୍ୟ ମଣ୍ଡଳ, ଦେବକୀ ଶବର, ନରସିଂହ ଶବର, ରୁକ୍ମିଣୀ ଶବର ଓ ଅଟୋ ଚାଳକ ବିକ୍ରମ ଶବର। ଆହତ ବ୍ୟକ୍ତିମାନେ କହିଛନ୍ତି ଯେ ସେମାନେ ଅଟୋରେ ପାରଳାଖେମୁଣ୍ଡିରୁ ନିଜ ଗ୍ରାମ କୁରୁଗୁବାକୁ ଫେରୁଥିଲେ। ସେହି ସମୟରେ ପୁଡୁଣି ଛକ ନିକଟରେ ପଛପଟୁ ଆସୁଥିବା ଆଉ ଏକ ଅଟୋର ଚକା ଫାଟି ଯାଇଥିଲା, ଯାହାଫଳରେ ଅଟୋଟି ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆମେ ଯାଉଥିବା ଅଟୋଟିକୁ ଧକ୍କା ଦେଇଥିଲା। ସେଥିରେ ଆମେ ବସିଥିବା ଅଟୋ ଚାଳକ ସମେତ ୫ ଜଣ ଆହତ ହୋଇଥିଲୁ। ବର୍ତ୍ତମାନ ୫ ଜଣ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।